ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍। ଦେଖନ୍ତୁ, ଆଜିର ଅପଡେଟ୍ ଯାହା ଅଛି, ପାନ୍ ଆଧାର ଲିଙ୍କିଂକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନ୍ୟୁଜ୍ 18 ତାର ୱେବସାଇଟ୍, ଅଫିସିଆଲ ୱେବସାଇଟ୍। ଆଉ ଏଠି ଲେଖା ଅଛି ଦେଖନ୍ତୁ, 10 କୋଟିରୁ ଅଧିକ ପାନ୍ କାର୍ଡ଼ ବର୍ତ୍ତମାନ ଯାଏଁ ଲିଙ୍କ ହୋଇନାହିଁ, ଯାହାକି ବର୍ତ୍ତମାନ ଶେଷ ତାରିଖ ରହୁଛି ଏଇ ମାସ ଲାଷ୍ଟ ଡେଟ୍ 31 ମାର୍ଚ୍ଚ। ଆଉ ଦେଖନ୍ତୁ, ଏପଟେ ଲେଖା ଅଛି ଯାହାକି ଟୋଟାଲ ଦେଶରେ 61 କୋଟି ପାନ୍ କାର୍ଡ଼ ଅଛି ଆଉ ଏ ମଧ୍ୟରୁ ଆହୁରି 48 କୋଟି ପାନ୍ କାର୍ଡ଼ ବର୍ତ୍ତମାନ ଯାଏଁ ଲିଙ୍କ ହେଇନାହିଁ। ସେଥିପାଇଁ 31 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଆଉ ଏହି ସମୟ ମଧ୍ୟରେ ଯେଉଁମାନେ ଲିଙ୍କ କରିବେ, ତାଙ୍କର ଲିଙ୍କ ହେଇପାରିବ ଫ୍ରିରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 1000 ଟଙ୍କା ତାଙ୍କୁ ଫାଇନ୍ ଲାଗିବ। ତ ଆମେ ଦେଖିବା କିପରି ଆପଣ ନିଜର ପାନ୍ କାର୍ଡ଼ ଲିଙ୍କ ଅଛି ନା ନାହିଁ ଆଧାର କାର୍ଡ଼ ସହିତ, ଷ୍ଟାଟସ୍ କିପରି ଜାଣିବେ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଶେଷ ଯାଏଁ ଦେଖନ୍ତୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ନିଜର ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ ଆଉ ବ୍ରାଉଜର ଡେସ୍କଟପ୍ ମୋଡ଼୍ କରିକି ପ୍ରଥମେ ଲେଖିବେ ପାନ୍ ଆଧାର ଲିଙ୍କ ଷ୍ଟାଟସ୍। ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମରେ ଯେଉଁ ଲିଙ୍କ ଆସୁଛି ଫ୍ରେଣ୍ଡସ୍, ଆପଣ ଏଇ ଲିଙ୍କରେ କ୍ଲିକ୍ କରିବାକୁ ହେବ, ଯେଠି ଲେଖା ଅଛି ପାନ୍ ଆଧାର ଲିଙ୍କିଂ ଷ୍ଟାଟସ୍। ଯେମିତି କ୍ଲିକ୍ କରିବେ, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ କିଛି ବକ୍ସ ଆସିଯିବ। ଏଠି ଲେଖା ଅଛି ଦେଖନ୍ତୁ, PAN card, date of birth, ଆପଣଙ୍କର କାପଚା କୋଡ଼୍ ଆଉ ସବମିଟ୍ ଅପସନ୍ ଅଛି। ଏଇଠି କ'ଣ କରିବ ନା, ଏଇଠି ପାନ୍ କାର୍ଡ଼ ନମ୍ବର ଦେଇଦେବ, ଯେମିତି ପାନ୍ କାର୍ଡ଼ ନମ୍ବର ଅଛି। ଧରିନିଅନ୍ତୁ, ମୁଁ ଜଣେ କଷ୍ଟମରଙ୍କ ଏପଟେ ପାନ୍ କାର୍ଡ଼ ନମ୍ବର ଫିଲ୍ କରୁଛି। ଫିଲ୍ କଲା ପରେ ଯେମିତି ଆପଣ ଫିଲ୍ କରିବେ, ଏଠି ଫିଲ୍ କଲା ପରେ ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ଯେମିତି ଲେଖା ଅଛି ଏଇଠି, ପ୍ରଥମେ ଇୟର୍ ବାଛି ନେବେ, ତାପରେ ଆପଣ ମନ୍ଥ ବାଛି ନେବେ, ତାପରେ ଆପଣ ଡେଟ୍ ବାଛି ନେବେ। ହେଲା ପରେ କାପଚା କୋଡ଼୍ ଯେମିତି ଅଛି ସେମିତି କାପଚା କୋଡ଼୍ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି ଆପଣ ସର୍ଚ୍ଚ କଲେ, ଏପଟେ ଲେଖା ଅଛି "Aadhaar is not linked to PAN"। ଲେଖା ଅଛି ଏଠି "Aadhaar is not linked to PAN"। ତ ଆପଣ ଏମିତି ଦେଖିପାରିବେ ନିଜର ଷ୍ଟାଟସ୍। ଆଉ ଯଦି ଲିଙ୍କ କରିବାକୁ ଅଛି, ତାହେଲେ ଆପଣ ପୁନର୍ବାର ନିଜର ଆଧାର ନମ୍ବର ଆଉ ପାନ୍ କାର୍ଡ଼ ନମ୍ବର ଦେଇକି ଆପଣ ଲିଙ୍କ କରିପାରିବେ। ତ ଏ ଥିଲା ବର୍ତ୍ତମାନର ଏକ ନୂଆ ଅପଡ଼େଟ୍ ଫ୍ରେଣ୍ଡସ୍। ଯଦି ଆପଣ କରିନାହାନ୍ତି, ଏଯାଏଁ କରିନିଅନ୍ତୁ।